ଆଜିର ଏହି ଡିଜିଟାଲ ଦୁନିଆରେ ଅର୍ଜୁନ ଗୋଟେ ସାଧାରଣ ଛୋଟ ପୁଅ ଥିଲା। ସ୍ୱପ୍ନ ଥିଲା, କିନ୍ତୁ ଦିଗ ନଥିଲା। ଦିନ ରାତି ସେ ମୋବାଇଲ ସ୍କ୍ରିନ୍ ମଧ୍ୟରେ ହଜି ଯାଉଥିଲା। ଗେମ୍ ତାଙ୍କ ପାଇଁ ଏକ ଜଗତ ହୋଇଯାଇଥିଲା। ତାଙ୍କ ମା ଦିନ ରାତି ଖଟୁଥିଲେ। ସେ ଚାହୁଁଥିଲେ ତାଙ୍କ ପୁଅ କିଛି ହେଉ। କିନ୍ତୁ ଅର୍ଜୁନ ମାଙ୍କର କଥାକୁ ଅଣଶୁଣା କରିଦେଉଥିଲା। ମୋବାଇଲ ହିଁ ତାଙ୍କ ଦୁନିଆ ହୋଇଯାଇଥିଲା। ସମୟ ଚାଲିଗଲା ଏବଂ ଏକ ଦିନ ଫଳାଫଳ ଆସିଲା। ଅର୍ଜୁନର ହୃଦୟ ଧଡ଼କିବା ବନ୍ଦ ହେବା ପରି ଲାଗିଲା। ସେ ଫେଲ୍ ହୋଇଗଲା। ଏହା ଥିଲା ତାଙ୍କ ଜୀବନର ପ୍ରଥମ ବଡ଼ ଝଟକା। ସେଇ ରାତି ସମସ୍ତେ ଶୋଇଯାଇଥିଲେ, କିନ୍ତୁ ଅର୍ଜୁନର ଆଖିରେ ନିଦ ନଥିଲା। ସେ ନିଜକୁ ପଚାରିଲା, ମୁଁ କଣ କରୁଛି? ମୋ ଜୀବନ କେଉଁଠି ଯାଉଛି? ତାଙ୍କ ମନ ଭାଙ୍ଗି ପଡ଼ିଲା। ସେଇ ସମୟରେ ତାଙ୍କ ଫୋନରେ ଗୋଟେ ଭିଡିଓ ଚାଲିଲା, ଏକ ଲୋକଙ୍କ ସଫଳତାର କାହାଣୀ, ଯିଏ ଶୂନ୍ୟରୁ ଆରମ୍ଭ କରିଥିଲା। ସେଇ ଭିଡିଓ ଅର୍ଜୁନଙ୍କ ଚିନ୍ତାଧାରାକୁ ପୂରା ପରିବର୍ତ୍ତନ କରିଦେଲା। ସେ ଏକ ନିଷ୍ପତ୍ତି ନେଲା, ଆଜିଠୁ ତାଙ୍କ ଜୀବନ ବଦଳିବ। ସେ ଗେମ୍ ଖେଳିବା ବନ୍ଦ କଲା ଏବଂ ନୂଆ କିଛି ଶିଖିବା ଆରମ୍ଭ କଲା। କୋଡିଂ, ସ୍କିଲ୍, ନଲେଜରେ ଦିନ ରାତି ସେ ନିଜକୁ ଗଢ଼ିବାରେ ଲାଗିଗଲା। ଏହା ଶିଖିବା ଏତେ ସହଜ ନଥିଲା। ଅନେକ ଥର ସେ ଥକିଗଲା, ଅନେକ ଥର ସେ ଛାଡ଼ିଦେବାକୁ ମନେ କଲା, କିନ୍ତୁ ପ୍ରତିଥର ସେ ନିଜ ସ୍ୱପ୍ନକୁ ମନେ ପକାଉଥିଲା ଏବଂ ପୁଣି ଚେଷ୍ଟା କରୁଥିଲା। ଏବଂ ଏକ ଦିନ ସେ ଦେଖିଲା, ତାଙ୍କ ଫୋନରେ ଗୋଟେ ନୋଟିଫିକେସନ ଆସିଲା, ତାଙ୍କ ପ୍ରଥମ ଆମଦାନୀ। ସେ ଆଶ୍ଚର୍ଯ୍ୟ ହୋଇଗଲା। ଏହା ଥିଲା ତାଙ୍କ ପରିଶ୍ରମର ପ୍ରଥମ ଫଳ। ସେ ଦୌଡ଼ିଗଲା ତାଙ୍କ ମାଙ୍କ ପାଖକୁ। ତାଙ୍କ ହାତରେ ଟଙ୍କା ରଖିଦେଲା। ମାଙ୍କ ଆଖିରେ ଲୁହ ଆସିଗଲା। ସେଇ ଲୁହ ଥିଲା ଗର୍ବର, ଖୁସିର। ସେଇ ମୁହୂର୍ତ୍ତ ସବୁ କଷ୍ଟକୁ ସାର୍ଥକ କରିଦେଲା। ଆଜି ଅର୍ଜୁନ ସଫଳ। ସେ ଏବେ ଗୋଟେ କ୍ରିଏଟର। ସେ ଅନ୍ୟମାନଙ୍କୁ ଶିଖାଉଛି ଏବଂ ହଜାର ହଜାର ଲୋକଙ୍କୁ ଇନ୍ସପାୟାର କରୁଛି। ଯିଏ କେବେ ଗେମ୍ରେ ହଜି ଯାଉଥିଲା, ଆଜି ସେ ନିଜ ଜୀବନର ନାୟକ ହୋଇଯାଇଛି। ଆସକ୍ତି ତୁମ ଜୀବନକୁ ଧୀରେ ଧୀରେ ନଷ୍ଟ କରେ, କିନ୍ତୁ ଗୋଟେ ସଠିକ ନିଷ୍ପତ୍ତି ତୁମ ସମସ୍ତ ଜୀବନକୁ ବଦଳାଇ ଦେଇପାରେ। ତୁମେ କଣ ଚୟନ କରିବ?